ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟିଏ ଆଣିଛି, ହୃଦୟକୁ ଆଘାତ କେତେବେଳେ ଲାଗେ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଯେତେବେଳେ ନିଜର ଲୋକ ମନର ଭାବନାକୁ ନ ବୁଝି ସାତ ପର ଭଳି ବ୍ୟବହାର କରିଯାଏ, ସେତେବେଳେ ସତରେ ଦୁଃଖ ବହୁତ ଲାଗେ। ନିଜେ ଦେଖିଥିବା ସପନ ଗୁଡ଼ାକ ଯଦି ମାଟିରେ ମିଶିଯାଏ, ଏ କଥା କୁହା ମଣିଷଟା ଜଡ଼ ପାଲଟିଯାଏ। ଆଉ ଯଦି ରକ୍ତର ସମ୍ପର୍କକୁ ଭାଙ୍ଗି ଅତି ନିଜର ମଣିଷ ଅଜଣା ଅଚିହ୍ନା ବାଟୋଇ ଭଳି ମୁହଁ ବୁଲେଇ ବାଟ କାଟି ଚାଲିଯାଏ, ସେତେବେଳେ ବିଷାଦର ଝଡ଼ ହୃଦୟକୁ ଆନ୍ଦୋଳିତ କରିଦିଏ। ଦୁଃଖକୁ ଲୁଚେଇବା ପାଇଁ ନିରୋଳାରେ ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦିବାକୁ ପଡ଼େ। କେବଳ ଯେ ଶରୀର ଆଘାତ ପାଇଲେ, ଶରୀରକୁ ରୋଗ ଯନ୍ତ୍ରଣା ହେଲେ ଲୁହ ଆଖିରୁ ବାହାରିଥାଏ ତା ନୁହେଁ। ଯଦି କେହି ନିଜର ଲୋକ ହୃଦୟକୁ ଆଘାତ ଦେଲା ଭଳି ବ୍ୟବହାର କରିଯାଏ, କେଇ ପଦ କଟୁ କଥା କହି ହୃଦୟକୁ ଦୁଃଖ ଦିଏ, ସେତେବେଳେ ଆଖିରୁ ଧାର ଧାର ହୋଇ ଲୁହ ବାହାରିଯାଏ। ଶରୀରକୁ ଆଘାତ ମିଳିଲେ ଅବଶ୍ୟ କିଛି ଦିନ ସହିବାକୁ ପଡ଼େ, କିନ୍ତୁ ହୃଦୟକୁ ଆଘାତ ଥରେ ମିଳିଗଲେ କେବେ ବି ଭୁଲି ହୁଏନି। ହୁଏତ ହୃଦୟକୁ ଆଘାତ ଦେଇଥିବା ବ୍ୟକ୍ତିଙ୍କ ସହିତ ଧୀରେ ଧୀରେ ପୁନର୍ବାର ସମ୍ପର୍କ ଯୋଡ଼ି ହୁଏ। ଯେତେବେଳେ ପୁରୁଣା କଥା ଗୁଡ଼ାକ ସବୁ ମନେ ପଡ଼ିଯାଏ, ଏ ମନ ନିଜକୁ କୁହେ, ତୁ ସେଇ ମଣିଷ ନା ଯିଏ ମୋତେ ଏଇଭଳି ଖରାପ କଥା, ଖରାପ ବ୍ୟବହାର କରି ମୋତେ ଅତି ତାଚ୍ଛଲ୍ୟ କରି ଘୃଣା ଭାବରେ ବ୍ୟବହାର କରିଥିଲ? ତେଣୁ ବନ୍ଧୁମାନେ, ନିଜର ଲୋକକୁ ଦୁଃଖ କହି ହୁଏ ନିଜର ମଣିଷ ଭାବି। ନିଜର ମଣିଷ ଦୁଃଖ ଦିଏ ଯଦି କାହାକୁ ଦୋଷ ମୁଁ ଦେବି? ସବୁବେଳେ ମନେ ରଖନ୍ତୁ ବନ୍ଧୁମାନେ, ଆପଣ ନିଜର ଲୋକଙ୍କୁ ସବୁବେଳେ ନିଜର କରି ରଖନ୍ତୁ, ନିଜର ଭଳି ଭାବନ୍ତୁ। କେବଳ କହିଲେ ଭାବିଲେ ହେବ ନାହିଁ, ତାକୁ କାର୍ଯ୍ୟରେ କରି ଦେଖାଇବା ପାଇଁ ପଡ଼ିବ। ଆଉ ଅନ୍ୟର ହୃଦୟକୁ ଆଘାତ ଦେଲା ଭଳି, କଷ୍ଟ ହେଲା ଭଳି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, କଥା କୁହନ୍ତୁ ନାହିଁ। ଦେଖିବେ ଧୀରେ ଧୀରେ ଆପଣ ଜୀବନର ମଜା ନିଜେ ଅନୁଭବ କରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।